ଏବଂ ବହି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ବିସ୍ଫୋରଣ ଘଟିଛି, ଯେଉଁଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ହେଲେ ଅଜିତ କୁମାର ସାସମଲ, ନରୋତ୍ତମ ବାରିକ ଏବଂ ବୁଟୁ ନାୟକ। ଗୁରୁତରଙ୍କୁ ଜଗତସିଂହପୁର ଏବଂ ତାପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବାଲିକୁଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଜଗତସିଂହପୁର ଜନତା କୋଠି ନିକଟରେ ଥିବା ସାହୁ ବୁକ୍ ଏଜେନ୍ସି ବହି ଗୋଦାମରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ବିସ୍ଫୋରଣ ପରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ବହି। ବହି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ବହି ଗୋଦାମରେ ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଛି, ସେଥିରେ 3 ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ହେଲେ ଅଜିତ କୁମାର ସାସମଲ, ନରୋତ୍ତମ ବାରିକ ଏବଂ ବୁଟୁ ନାୟକ। ଗୁରୁତରମାନଙ୍କୁ ଜଗତସିଂହପୁର ଏବଂ ତାପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବାଲିକୁଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କାହିଁକି ବିସ୍ଫୋରଣ ହେଲା, ସେ ସବୁ ନେଇକି ତନାଘନା ବର୍ତ୍ତମାନ କରାଯାଉଛି। ଜନତା କୋଠି ଗୋଦାମରେ ହୋଇଛି ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ଲକ୍ଷାଧିକ ଟଙ୍କାର ବହି ପୋଡ଼ି ହୋଇଯାଇଛି ପାଉଁଶ।
ଯାହା ଆମର ଷ୍ଟାଫଙ୍କ ଠାରୁ ଖବର ପାଇଲି, ରାତି 2 ଘଣ୍ଟା 16 ମିନିଟ୍ ସମୟରେ ସେମାନେ ଖବର ପାଇଛନ୍ତି। ଖବର ପାଇକି ଆସି ଘଟଣାସ୍ଥଳରେ ପହଞ୍ଚିଲେ। ପହଞ୍ଚିକି ଦେଖିଲା ବେଳକୁ ଆପଣଙ୍କର ଏ ଯେଉଁ ବୁକ୍ ଷ୍ଟୋରଟି ନିଆଁ ଲାଗି ଜଳୁଛି ଏବଂ ସେ ନିଆଁ ଲିଭାଇବା ସହିତ ଖବର ସଂଗ୍ରହ କରିବାରୁ ଜାଣିଲେ ଯେ 3 ଜଣ ଲୋକ ତା ଆରପଟ ଘରେ ଶୋଇଥିଲେ ଏବଂ ଗୋଟେ ବୁକ୍ ଡିପୋର ସାଇଡ଼୍ ଘରଟା ଇଲେକ୍ଟ୍ରିକ୍ ଅଫିସ୍, ସେଇଠି ଶୋଇଥିଲେ। ସେଠି ଯେହେତୁ ଗୋଟେ ପାର୍ଟିସନ୍ 5 ଇଞ୍ଚର ଗୋଟେ କାନ୍ଥ ଥିଲା, ସେ କାନ୍ଥଟା ପଡ଼ିକିରି 2 ଜଣ ସେଥିରୁ ଇଞ୍ଜୁରି ହେଇଥିଲେ ଏବଂ ସେମାନଙ୍କୁ ଆମର ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇ ସାରିଥିଲା ଏବଂ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅଣ୍ଡର ଇନଭେଷ୍ଟିଗେସନ୍।
କାଲି 1:30 ବେଳ ସୁଦ୍ଧା ଗୋଟେ ଆବାଦ, ଜୋର ଆବାଦ ହେଲା। ଆବାଦ ହେବା ଫଳରେ ଆମେ ଉଠିକି ଆସି ତାକୁ ଦେଖିଲା ବେଳକୁ ନିଆଁ ଲାଗିଛି। ତାପରେ ଅଗ୍ନିବାହିନୀକୁ ଫୋନ୍ ମାରିଲୁ, ସେ ଆସିକି ଏଠି ମଟର ପକେଇକି ନିଆଁ ଲିଭାଉଛନ୍ତି। ଏପଟେ ବି ନିଆଁ ଲିଭା ସରିପାରୁନି। ଆଉ ଏଥିରେ ଆଜ୍ଞା 8 କୋଟିରୁ 10 କୋଟି ଭିତରେ ବହି ପଶିଥିଲା। ଆଉ ସେ ବର୍ତ୍ତମାନ ପାଇଁ ଏବେ ବି ନିଆଁ ଲିଭା ସରିପାରୁନାହିଁ। ଆଉ ସବୁ ଯାକ ସାରା ବହି ଯାକ ସବୁ ପୋଡ଼ିଯାଇଛି। ଆଉ
ଅଛୁ ବାଲିକୁଦା କୋଠି ବଜାର ଠାରେ, ଯେଉଁଠାରେ କି ଗତକାଲି ବିଳମ୍ବିତ ରାତିରେ ଏଇ ଏକ ବୁକ୍ ଷ୍ଟୋରରେ ନିଆଁ ଲାଗିଥିଲା। ନିଆଁ ଲାଗିଲା ପରେ ପାଖାପାଖି ଲକ୍ଷାଧିକ ଟଙ୍କାର ବହି ଥିଲା, ସବୁ ବହି ପୋଡ଼ି ପାଉଁଶ ହୋଇଯାଇଛି। ଆମେ ଦେଖାଉଛୁ ଏ ଚିତ୍ର ନ୍ୟୁଜ୍ 18 ମାଧ୍ୟମରେ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଏ ବହି ସବୁ ପୋଡ଼ି ଯାଇଛି ଏବଂ ଭିତରେ ଥିବା ଯେତେ ବହି, ଏ ପାଖାପାଖି ସେ କହିବା କଥା ଯେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ କି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବହି ସବୁ ଥିଲା। ଏ ସମ୍ପୂର୍ଣ୍ଣ ବହି ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଫାୟାର ଅଫିସର ଜଗତସିଂହପୁର। ସାର୍, ନ୍ୟୁଜ୍ 18 ପକ୍ଷରୁ ଆପଣ ସ୍ୱାଗତ କରୁଛି। ଏଇ ଯୋଉ କାର୍ଯ୍ୟକ୍ରମ ବିଳମ୍ବିତ ରାତିରେ ନିଆଁ ଲାଗିଲା ପରେ କେମିତି ଖବର ପାଇଲେ, କ'ଣ କେମିତି ଆୟତ୍ତ କରୁଛନ୍ତି ନିଆଁକୁ?
ଆମକୁ ଆମର କଣ୍ଟ୍ରୋଲ ରୁମ୍ 112 ଥ୍ରୁରୁ ରାତି 2ଟା 16 ମିନିଟ୍ ସମୟରେ ଆମେ ଖବର ପାଇଲୁ। ଖବର ପାଇବା ସଙ୍ଗେ ସଙ୍ଗେ ଆମର ବାଲିକୁଦା ଯେଉଁ ଅଗ୍ନିଶମ କେନ୍ଦ୍ର ଅଛି, ବାଲିକୁଦା ଅଗ୍ନିଶମ କେନ୍ଦ୍ର 2 ଗୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଆସିକି ଦେଖିଲେ ଯେ ବୁକ୍ ଷ୍ଟୋରରେ ନିଆଁ ଲାଗିଛି। ସେ ସଙ୍ଗେ ସଙ୍ଗେ କ'ଣ କଲେ ନା ତ ଆମର ଆଣିଥିବା ପାଣିକୁ ବ୍ୟବହାର କରି ନିଆଁ ଲିଭାଇବା ସହିତ ପଛପଟେ ଥିବା ଗୋଟେ ଗାଡ଼ିଆରେ ଆମର ଥିବା ପମ୍ପକୁ ଲଗେଇକି ସିଏ ଆଉ 2 ଲାଇନ୍ କରି ନିଆଁ ଲିଭେଇବା।
ସାର୍, ପ୍ରାଥମିକ ତଦନ୍ତ ଜଣାପଡୁଛି କିଭଳି ଭାବରେ ନିଆଁ ଲାଗିଥାଇପାରେ ବୋଲି?
ନିଆଁ ଲାଗିଥିବାଟା ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହି ହେଉନି, କାହିଁକିନା ବର୍ତ୍ତମାନ ଅନୁସନ୍ଧାନ ଭିତରେ ରହିଛି। ଆମେ ଟୋଟାଲି ଦେଖିଲା ପରେ ଆମେ ଜାଣିବୁ ଯେ କେଉଁ କାରଣରୁ ନିଆଁ ଲାଗିଛି।
କେତେ ଚ୍ୟାଲେଞ୍ଜ ଥିଲା ଯୋଉ ସମୟରେ ଆପଣ ଆସିଲେ, କିଭଳି ଭାବରେ ନିଆଁ ଲାଗିଥିଲା ଏବଂ ଯୋଉ ଗୁରୁତର ଯୋଉ 3 ଜଣ ଯୋଉ ଗୁରୁତର ହେଇଥିଲେ, ସେଥିରୁ 2 ଜଣଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। କ'ଣ କହିବେ ଆଜ୍ଞା, ଯୋଉ ସ୍ଥିତି କେମିତି ଥିଲା, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଏଠି ଯେତେବେଳେ ନିଆଁ ଲାଗିଥିଲା, ନିଶ୍ଚିତ ଯୋଉ ଜାଗାରେ ନିଆଁ ଲାଗିଛି ସେଠିକାର ପରିସ୍ଥିତି ନିଶ୍ଚିତ ଭୟାବହ ଥିବ। ତେଣୁ ଅଗ୍ନିକାଣ୍ଡ ଭୟାବହ ବି ଥିଲା ଏବଂ ଆମ ଷ୍ଟାଫ୍ ସାହସିକତାର ସହିତ ତାକୁ ମୁକାବିଲା କରି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇବାରେ ସକ୍ଷମ ହେଇଥିଲେ। ଏବଂ ଯେଉଁ 2 ଜଣ କଥା କହୁଛନ୍ତି, 2 ଜଣ ଯେଉଁ ଇଞ୍ଜୁରି ହେଇଛନ୍ତି, ସେ 2 ଜଣ ଆମର ଅଗ୍ନିଶମ କେନ୍ଦ୍ର ପହଞ୍ଚିବା ପୂର୍ବରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରିଦିଆଯାଇଥିଲା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି କୋଭଳି ସ୍ଥିତିରେ ଚ୍ୟାଲେଞ୍ଜ ଥିଲା ଏ ନିଆଁକୁ ଆୟତ୍ତ କରିବା ଏବଂ ଯୋଉ ଜିନିଷ ନଷ୍ଟ ହୋଇଯାଇଥିଲା ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା। ଯୋଉ 2 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆପଣ କୋଉ ଟିମ୍ କିଭଳି ଭାବରେ ଜାଣିଲା ପରେ ଏଠି ଆସି ସହଯୋଗ କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ମା କଟକ ଚଣ୍ଡୀ ଫାଉଣ୍ଡେସନର ମେମ୍ବର ଅଛୁ। ଆମେ ଯେତେବେଳେ ଶୁଣିଲୁ ସକାଳେ ଏଠି ଅଗ୍ନି ଲାଗିଛି, ତାପରେ ଆମେ ସମସ୍ତ କର୍ମକର୍ତ୍ତାକୁ ଫୋନ୍ ଫାନ୍ କରି ସମସ୍ତେ ଆସି ଏଠି ପହଞ୍ଚି ସହଯୋଗ କଲୁ। କିଛି ବହି ବି ଉଦ୍ଧାର କରିଛୁ। ତାପରେ ଏବେ ବି କାର୍ଯ୍ୟ ଚାଲୁ ରହିଛି। ଆଉ
ନିଶ୍ଚିତ ଭାବରେ ଆମେ କହିବା ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା। ଆପଣମାନେ ଯେତେବେଳେ ସବୁ ଜିନିଷ ପୋଡ଼ି ଜଳି ଯାଉଛି, ସେତେବେଳେ ଆପଣ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି ଏବଂ କିଛି ଜିନିଷକୁ ଉଦ୍ଧାର କରିପାରିଛନ୍ତି। କ'ଣ କହିବେ ଆଜ୍ଞା?
ବହି ଯେତେ ବି ଜଳି ଯାଇଥିଲା, କେତେ ଉଦ୍ଧାର ହେଇଛି, ଯେତିକି ବି ଯାଏ ହେଇଛି, ଆହୁରି ବି ଡବଲ ଅଛି, ତାକୁ ବି ସବୁ ସାରିବୁ। ଆଉ
କେତେ ଜଣ ଲାଗିଛନ୍ତି ଆପଣ ଟିମ୍ ବର୍ତ୍ତମାନ?
ଆମ ଟିମ୍ରେ ତ ବହୁତ ଅଛନ୍ତି, କିନ୍ତୁ ଆମ ଏରିଆରେ ଯେତିକି ଅଛୁ ସମସ୍ତେ ଏଠି ଆସି ଅଛନ୍ତି, 10-12 ଜଣ ଖଣ୍ଡେ ହେବେ।
କେମିତି ଖବର ପାଇଲେ କେମିତି?
ଏଇ ଦୀପୁ ଭାଇ ଆମକୁ ଖବର ଦେଲେ, ସମସ୍ତଙ୍କୁ ଆମ ଗ୍ରୁପ ଅଛି, ଗ୍ରୁପରେ ମେସେଜ କରିଦେଲେ ଯେମିତି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଏଇ ଅଗ୍ନିକାଣ୍ଡ ହେଲା ପରେ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା ଏବଂ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ, ସହଯୋଗର ହାତ ବଢ଼େଇଥିଲେ। ତେଣୁ ଯଦି କିଛି ବହି ନଷ୍ଟ ହୋଇଯାଇଛି, ତାପରେ ବି ଯେଉଁ ବହି ବାକି ରହିଯାଇଛି, ଲକ୍ଷାଧିକ ଟଙ୍କାର ବହିକୁ ସେମାନେ ବାହାର କରିଛନ୍ତି ଏବଂ ବହି ଗୁଡ଼ିକ ସୁରକ୍ଷିତ ଭାବରେ ରହିଛି। ଅଗ୍ନିଶମ ବିଭାଗ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ବେଳେ ଦୁଇ ଜଣଙ୍କର ଯେଉଁ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।